ଅସରାଏ ବର୍ଷାରେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ମେଡିକାଲ ଭିତରେ ଢେଉ ମାରିଲା ପାଣି। ଚଟାଣରେ ଚାଲିଲା ବର୍ଷା ପାଣି ସ୍ରୋତ, ଫଳରେ ହନ୍ତସନ୍ତ ହେଲେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ। ଗତକାଲି ରାତିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଣି ନିଷ୍କାସନ ହେବା ପାଇଁ ମେଡିକାଲ ଛାତରେ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ଏଥିସହିତ ବିଲ୍ଡିଂ ଡିଜାଇନରେ ତ୍ରୁଟି ଥିବା ଅଭିଯୋଗ ମଧ୍ୟ ହୋଇଛି। ବର୍ଷା ହେବା ପରେ ମେଡିସିନ ୱାର୍ଡ ଏବଂ ବାରଣ୍ଡାରେ ପ୍ରବେଶ କରିଥିଲା ପାଣି। ମେଡିକାଲରେ ଶଯ୍ୟା ସମସ୍ୟା ଥିବାରୁ ରୋଗୀମାନେ ବାରଣ୍ଡାରେ ଚିକିତ୍ସିତ ହେଉଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ଅଛନ୍ତି। ବିଶ୍ୱମ୍ବର, ଅସରାଏ ବର୍ଷାରେ ମେଡିକାଲର ହାଲ ବେହାଲ ହୋଇପଡ଼ିଛି, କେମିତି ସ୍ଥିତି ଆପଣ ଦେଖୁଛନ୍ତି ଏବଂ ଏବେ ଜଳ ନିଷ୍କାସନ କିଭଳି ଭାବରେ କରାଯାଉଛି ନା ନାହିଁ, ଏବେ ବି ସେମିତି ଢେଉ ମାରୁଛି ପାଣି?
ଦେଖନ୍ତୁ ରଶ୍ମି, ଯେଭଳି ଭାବରେ ଗତକାଲି ରାତିରେ ମେଡିକାଲରେ ଲହଡି ପାଣି ମାରୁଥିଲା, ଯଦିଓ ବା ଲହଡି ଟିକେ କମିଛି, କିନ୍ତୁ ଦୁରାବସ୍ଥା ଏଯାବତ କମିନି। ରାତି ତମାମ ଯେଭଳି ଭାବରେ ଲୋକେ ହନ୍ତସନ୍ତ ହେଇଛନ୍ତି, ଦହଗଜ ହେଇଛନ୍ତି, ଯିଏ ରୋଗୀ ଆସିଥିଲେ ମେଡିକାଲକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ, ସେଠି ତାଙ୍କ ସ୍ୱାସ୍ଥ୍ୟ ସେବା ବିଗିଡି ଯାଇଛି। ଆମେ ଏଠି ରୋଗୀଙ୍କ ସହିତ ବର୍ତ୍ତମାନ ଅଛୁ, ଆଲୋଚନା ବି କରୁଛୁ କିଭଳି ଭାବରେ ସେ ଜ୍ୱର ହେଇଥିଲା ବୋଲି ମେଡିକାଲକୁ ଆସିଥିଲେ, କିନ୍ତୁ ପାଣି ରାତି ତମାମ ପାଇଛନ୍ତି, ଯାହାଫଳରେ ତାଙ୍କୁ ଜ୍ୱରର ମାତ୍ରା ବଢିଯାଇଛି। ତେବେ ଏ ଚିତ୍ର କେବଳ ଯେ ନୀଳଗିରି ମେଡିକାଲରେ ଏଭଳି ଦହଗଞ୍ଜ ଏହା ନୂଆ ନୁହେଁ, ପୂର୍ବରୁ ମଧ୍ୟ ବହୁତ ଥର ଏମିତି ଲୋକ।